ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଣି କଖାରୁର କାଞ୍ଜି। ସେଥିରେ ଆମେ ହଳଦୀ ପକାଇଦେବା। ଆମେ କାଞ୍ଜିରେ ପରିବା ନେବା ଲାଗି ମୂଳା, କଖାରୁ, ଟମାଟୋ ଆଉ ବାଇଗଣ ନେଇଛେ। ଏଥିରେ ଆମେ ପରିବା ଗୁଡ଼ିକ ପକାଇଦେବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ସିଝିଯିବ ପରିବା ଗୁଡ଼ିକ ଯେମିତି। ସ୍ୱାଦ ଅନୁସାରେ ଲୁଣ। ଆମେ କାଞ୍ଜିରେ ଦେବା ଲାଗି ଅରୁଆ ଚାଉଳ ଆଉ ଶୁଖା ଲଙ୍କାକୁ ବାଟି ଆଣିଛେ। କିଛି ଆମ୍ବୁଲକୁ ବତୁରେଇ ଦେଇଛି। ଆମ ପରିବା ଗୁଡ଼ିକ ସିଝିଗଲେ ଏଇଗୁଡ଼ିକ ପକାଇବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର 70% କୁକ୍ ହେଇଗଲାଣି। ସେଥିରେ କଞ୍ଚା ଲଙ୍କା, ବତୁରେଇକି ରଖିଥିବା ଆମ୍ବୁଲ, ଟିକେ ମିଠା ଆସିବା ପାଇଁ ଗୁଡ଼ ଟିକେ ଦେଇଦେବା। ଦେଖନ୍ତୁ, ଆମେ ଆମ ପିଠଉକୁ ପାଣି ଦେଇକି ଗୋଳେଇଥିଲେ ସେଇଟା ପକାଇଦେବା। ଦେଖନ୍ତୁ, ବହଳିଆ ହେଇଗଲାଣି। ଏବେ ତଡ଼କା ଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖା ଲଙ୍କା ଆଉ ଗୋଟେ କୋଲା ରସୁଣର ଛେଚା, ଅଳ୍ପ କିଛି ଭୃଷୁଙ୍ଗା ପତ୍ର। ତେଲ ତାତିଗଲାଣି, ପଞ୍ଚ ଫୁଟଣ ପକାଇଦେବା, ରସୁଣ ଛେଚାକୁ ପକାଇଦେବା, ଭୃଷୁଙ୍ଗା ପତ୍ର ପକାଇଦେବା, ତଡ଼କା ପକାଇଦେବା। ଆମର ପାଣି କଖାରୁ କାଞ୍ଜି ରେଡ଼ି।